ଜ୍ୟୋତି ଗବେଷଣା ପ୍ରତିଷ୍ଠାନ ଆନୁକୂଲ୍ୟରେ ଜ୍ୟୋତିଷ ଶାସ୍ତ୍ର ଅନୁମୋଦିତ ଚନ୍ଦ୍ରଗ୍ରହଣ ଶୀର୍ଷକ ଆଲୋଚନା ଚକ୍ର ଭକ୍ତ ସାଲବେଗ ପୀଠରେ ଅପରାହ୍ନରେ ଅନୁଷ୍ଠିତ ହୋଇଯାଇଛି। ଅନୁଷ୍ଠାନର ସଭାପତି ଡକ୍ଟର ବଳରାମ ଦାସ ଅଧ୍ୟକ୍ଷତା କରିଥିଲେ। ପ୍ରାରମ୍ଭରେ ବେଦପାଠ ସହ ଜ୍ୟୋତିର୍ବିଦ ପଣ୍ଡିତ ଦୟାନିଧି ପଣ୍ଡା ଅତିଥି ପରିଚୟ ସହ ସ୍ୱାଗତ ଭାଷଣ ଦେଇ ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଗ୍ରହଣ ଓ ପରାଗର ବିଧିବିଧାନ ନିର୍ଦ୍ଧାରିତ ହୋଇଥାଏ ବୋଲି କହିଥିଲେ। ମୁଖ୍ୟ ଅତିଥି ରୂପେ ମାନ୍ୟବର ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀ ପ୍ରଦୀପ ପ୍ରଜ୍ୱଳନ କରିବା ସହ ଉଦ୍ଘାଟନ କରି କହିଲେ ଯେ ଜ୍ୟୋତିଷ ଶାସ୍ତ୍ର ପ୍ରାଚୀନ ପରମ୍ପରା ଆଧାରିତ ଓ ଏହାର ପ୍ରଭାବ ସୁଦୂର ପ୍ରସାରୀ। ମୁଖ୍ୟ ବକ୍ତା ରୂପେ ଡକ୍ଟର ସୁରେନ୍ଦ୍ର କୁମାର ମିଶ୍ର କହିଲେ, ଜ୍ୟୋତିଷ ଶାସ୍ତ୍ର ଜଗତକୁ ପୁରୀର ଅବଦାନ ଅନନ୍ୟ ଓ ଏ ସମ୍ପର୍କରେ ପୁସ୍ତକ ପ୍ରକାଶ କରାଯାଉ। ସମ୍ମାନିତ ଅତିଥି ରୂପେ ଜ୍ୟୋତିର୍ବିଦ ଅନାମ ଚନ୍ଦ୍ର ସାହୁ, ଜ୍ୟୋତିର୍ବିଦ କୃତିବାସ ଆଚାର୍ଯ୍ୟ, ଜ୍ୟୋତିର୍ବିଦ ମାୟାଧର ନାୟକ, ଡକ୍ଟର ମନୋଜ ରଥ, ବିଜୟଲକ୍ଷ୍ମୀ ଦାସ, ଭଗବାନ ସୁଆର ଓ ମଧୁସୂଦନ ସିଂହାରୀ ଯୋଗଦେଇ ଜ୍ୟୋତିର୍ବିଦ୍ୟା ଭାରତୀୟ ସାହିତ୍ୟ, ଦର୍ଶନ, ସଂସ୍କୃତି ଓ ପରମ୍ପରା ସହ ଜଡ଼ିତ ଓ ସମାଜର ରୀତିନୀତି ଚଳଣି ସହ ଏହାର ଗଭୀର ସମ୍ପର୍କ ରହିଛି ଓ ଏହା ପ୍ରାଚୀନ ଶାସ୍ତ୍ର ଅନୁମୋଦିତ। ଚନ୍ଦ୍ରଗ୍ରହଣ ଓ ସୂର୍ଯ୍ୟପରାଗ ସମୟ ଜ୍ୟୋତିଷ ଶାସ୍ତ୍ର ଦ୍ୱାରା ନିର୍ଦ୍ଧାରିତ ହୋଇଥାଏ। ଅନ୍ୟମାନଙ୍କ ମଧ୍ୟରେ ଜ୍ୟୋତିର୍ବିଦ ହରିଶଙ୍କର ମିଶ୍ର, ଚନ୍ଦ୍ରଶେଖର ମହାରଣା, ଲକ୍ଷଣ ଦାସ, ମନୋଜ ଦାସ, ସହଦେବ ସାହୁ, ବାସୁଦେବ ସାହୁ, ଦେବରାଜ ପ୍ରଧାନ ଉପସ୍ଥିତ ଥିଲେ। ପଣ୍ଡିତ ସଦାଶିବ ମିଶ୍ର ଧନ୍ୟବାଦ ଅର୍ପଣ କରିଥିଲେ।
ଭାଇ, ମୋବାଇଲ ପଛକୁ ଭାଇ।
ଇଣ୍ଟରନେଟ୍ ନଥିଲା। କାହିଁ କେଉଁ କାଳରୁ, ମହାପ୍ରଭୁଙ୍କ ସୃଷ୍ଟି କାଳରୁ ଏ ଜ୍ୟୋତିଷ ବିଦ୍ୟା ପ୍ରଭୁଙ୍କର ବିଦ୍ୟା ବୋଲି ମୁଁ ଭାବେ, କାହିଁକିନା ଶହ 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 ବର୍ଷ ଏ ଜ୍ୟୋତିଷ ପାଠ ଚାଲିଛି।
ଦେଖନ୍ତୁ, ଆମ ପୁରୀରେ ଜ୍ୟୋତିଷ ଗବେଷଣା ପ୍ରତିଷ୍ଠାନ ଗୋଟେ କରାଯାଇଛି। ଆଜି ସାଲବେଗ ପୀଠରେ ଗୋଟେ ଆଲୋଚନା ଚକ୍ର ସବୁ ପଣ୍ଡିତମାନଙ୍କୁ ନେଇ କରାଯାଇଛି। ବହୁତ ଜ୍ୟୋତିଷ ଆଚାର୍ଯ୍ୟମାନେ ଆସିଛନ୍ତି। ଆମର ଜ୍ୟୋତିଷ ପାଠ ବିଜ୍ଞାନ ସମ୍ମତ, ଶାସ୍ତ୍ର ସମ୍ମତ, ଆମର ସଂସ୍କୃତି, ଆମର ପରମ୍ପରାକୁ ନେଇକି ଯେଉଁ ଶାସ୍ତ୍ର ପାଠ ଅଛି, ତାରି ଉପରେ ଆଲୋଚନା ଚକ୍ର ହେଉଛି। ବହୁତ ଜ୍ଞାନୀ ଗୁଣୀ ଲୋକମାନେ ଆସିଛନ୍ତି। ଆଜିକାଲି ସମାଜରେ କେମିତି ଏଇ ଯେଉଁ ଜ୍ୟୋତିଷ ପାଠଟା, ଶାସ୍ତ୍ରଟା କେମିତି ଆଦୃତ ହେବ, ଲୋକମାନେ କେମିତିକା ସମାଜରେ ଭଲରେ ଟିକେ ଚଳିବେ, ଜାଣିବେ ଆମ ପାଠ କ'ଣ, ଗଣିତ କ'ଣ। ଜଗନ୍ନାଥ ମନ୍ଦିରରେ ବି ଏଇ ପାଠ ହେଉଛି, ସେଇ ଶାସ୍ତ୍ର ଅନୁସାରେ ତାଙ୍କର ନୀତି ନିୟମ ନିର୍ଘଣ୍ଟ ହେଉଛି। ଆମର ପାଞ୍ଜିକା, ଆମର ପାଞ୍ଜି ଯେଉଁ ତିଆରି କରାଯାଇଛି, ଏଇ ଗୋଟେ ପାଠ ସକାଳୁ ଉଠିଲେ ରାତିରେ ଶୋଇଲା ଯାଏଁକେ 24 ଘଣ୍ଟା ଭିତରେ ଆମର ଜୀବନ ଭିତରେ ବି ଜିନିଷ ଅଛି, କିନ୍ତୁ ତାକୁ ଠିକ୍ ରକମ ଜାଣିବାର ଅଛି। ଆଜିକାଲି ଯେଉଁ ଭଣ୍ଡ ଜ୍ୟୋତିଷ ବାହାରିଛନ୍ତି, ସେ ଚକ୍କରରେ ନ ପଡ଼ିକିରି ଯେଉଁମାନେ ପ୍ରକୃତ ପାଠ ପଢ଼ିଛନ୍ତି, ଯେଉଁ ଶାସ୍ତ୍ରଟା ଜାଣିଛନ୍ତି ଯେଉଁମାନେ, ସେମାନଙ୍କ ପାଖକୁ ପହଞ୍ଚିଲେ ସେମାନେ କହିପାରିବେ ଏ ପାଠ କ'ଣ, ଆଉ ମଣିଷ ସଂସ୍କୃତି ସାଙ୍ଗରେ, ମଣିଷ ସମାଜ ସାଙ୍ଗରେ, ମଣିଷ ଶରୀର ସାଙ୍ଗରେ କେମିତି ଜଡ଼ିତ ହେଇ ଯୋଡ଼ା ହେଇଛି, ଏ ପାଠ କେମିତି ମଣିଷ ଶରୀର ଦେହରେ ପ୍ରତ୍ୟେକ ଦିନ କେମିତିକା ଯାହା ଯାହା ଘଟଣା ଘଟୁଛି ତା ଦେହରେ କେମିତି ଜଡ଼ିତ ହେଇଛି, ଇଏ ବିଷୟରେ ଚର୍ଚ୍ଚା ଚାଲିବ ଆଉ ବହୁତ ସମୟ ଚାଲିବ।
ମୁଁ ଶ୍ରୀ ଧାମ ଜ୍ୟୋତି ବାସ୍ତୁ ଗବେଷଣା ଆମର କେନ୍ଦ୍ର ଅଛି, ଆର ସଭାପତି ମୁଁ ଅଛି। ଏ ଯେଉଁ ଆଜି ଆମର ଯେଉଁ ଆଲୋଚନା ଚକ୍ର ରହିଛି, ବାସ୍ତୁବିଦ୍ୟା, ଆମର ବାସ୍ତୁବିଦ୍ୟା ସହିତ ଜ୍ୟୋତିର୍ବିଦ୍ୟାର ସମ୍ପର୍କ, ଜ୍ୟୋତିଷ ଶାସ୍ତ୍ରର ଗ୍ରହଣ ସହିତ ସମ୍ପର୍କ, ଏହି ସମ୍ପର୍କରେ ଆମର ଭକ୍ତ ସାଲବେଗ ପୀଠରେ ଆଜି ଆଲୋଚନା ଚକ୍ର ଅଛି। ତେଣୁ ଆମ ଭାରତବର୍ଷର ସଂସ୍କୃତି, ଭାରତବର୍ଷର ପରମ୍ପରା ମହାନ। ଏଠି ଭାରତୀୟ ସଂସ୍କୃତି ସବୁବେଳେ ଆମର ସନାତନ ଧର୍ମ, ବସୁ ଉଦାର ଚରିତାନାମ ବସୁଧୈବ କୁଟୁମ୍ବକମ। ତେଣୁ ଏଠି ଆମର ଜ୍ୟୋତିର୍ବିଦମାନଙ୍କୁ ଆମେ ସମ୍ମାନ ଦେବା। ଆମ ଭାରତୀୟ ଶାସ୍ତ୍ରର ଜ୍ୟୋତିଷ ଶାସ୍ତ୍ର ଇଏ ଅତି ପ୍ରାଚୀନ ଅଛି ଆମର। ଆମେ ପୁରାଣକୁ ଯିବା, ଇତିହାସକୁ ଯିବା, ଦେଖିବା, ଆମର ମହାଭାରତ ରାମାୟଣକୁ ଦେଖିବା, ସବୁଠି ଆମର ଏ ଜ୍ୟୋତିଷ ଶାସ୍ତ୍ର ସମ୍ପର୍କରେ ବର୍ଣ୍ଣନା କରାଯାଇଛି। ତେଣୁ ଜ୍ୟୋତିଷ ଶାସ୍ତ୍ର ଆଜିର ବିଜ୍ଞାନ ଯୁଗରେ ମଧ୍ୟ ଜ୍ୟୋତିଷ ଶାସ୍ତ୍ରକୁ ପ୍ରାଧାନ୍ୟ ଦିଆଯାଏ। ଆମେ ଦୈନନ୍ଦିନ ଜୀବନରେ ଯେଉଁ କାର୍ଯ୍ୟ ଆମେ ନିର୍ବାହ କରୁ, ସେଥିରେ ଆମେ ସମସ୍ତେ ପ୍ରାୟ ଜ୍ୟୋତିଷମାନଙ୍କ ପରାମର୍ଶ କ୍ରମେ ବିଭିନ୍ନ ନୀତି ନିୟମ ଆମେ ପାଳନ କରୁ। ମନ୍ଦିର ଗଲାବେଳେ ଶ୍ରୀମନ୍ଦିର ଆପଣ ଦେଖିବେ, ଶ୍ରୀମନ୍ଦିରର ସବୁ କାର୍ଯ୍ୟ ନିର୍ଘଣ୍ଟ ଜ୍ୟୋତିର୍ବିଦମାନଙ୍କ ଅନୁସାରେ ହେଉଛି। ସେଥିପାଇଁ ମୁକ୍ତିମଣ୍ଡପ ସଭା ଆମର ମଧ୍ୟ ଅଛି ଏବଂ ପ୍ରାଚୀନ କାଳରେ ଗୁରୁକୁଳ ଆଶ୍ରମକୁ ଯେଉଁମାନେ ଯାଉଥିଲେ।
ଜ୍ୟୋତିର୍ବିଦ୍ୟା ସମ୍ପର୍କ ମଧ୍ୟ ଅଧ୍ୟୟନ କରୁଥିଲେ। ବର୍ତ୍ତମାନ ସଂସ୍କୃତ କଲେଜ ମାନଙ୍କରେ ମଧ୍ୟ ଜ୍ୟୋତିଷଶାସ୍ତ୍ର ଅଧ୍ୟୟନ କରାଯାଉଛି ଏବଂ ସମାଜରେ ଜ୍ୟୋତିର୍ବିଦମାନଙ୍କୁ ବହୁତ ସମ୍ମାନ ଦିଆଯାଉଛି। ତେଣୁ ଆମେ ସଂସ୍କୃତି ସହିତ ଜ୍ୟୋତିର୍ବିଦ୍ୟା ପ୍ରାଚୀନ କାଳରୁ ଜଡ଼ିତ, ଆମେ ତାକୁ ଭୁଲି ପାରିବା ନାହିଁ। ତେଣୁ ଗ୍ରହଣ ଯୁଗ ଯୁଗ ଲାଗିଛି, ଏମିତି ଗ୍ରହଣ ମଧ୍ୟ ଚାଲିଥିବ। ତେଣୁ ମୋର ପୂର୍ବ ବକ୍ତା କହିଲେ ଗ୍ରହଣ ବିଷୟରେ, ଆଉ ସେ ବିଷୟରେ ପୁନରାବୃତ୍ତି ମୁଁ କରୁନାହିଁ। ତେଣୁ ଏହି ଗ୍ରହଣ କିନ୍ତୁ ଜନାର୍ଦ୍ଦନ ଯିଏ ଗ୍ରହ ରୂପୀ ଜନାର୍ଦ୍ଦନ ସ୍ୱୟଂ ଜଗନ୍ନାଥ, ଯିଏ ଜଗନ୍ନାଥଙ୍କ କ୍ଷେତ୍ରରେ ଏସବୁ ଲାଗୁ ହୁଏନି, ତାଙ୍କର ସ୍ୱତନ୍ତ୍ର ନୀତି, ସ୍ୱତନ୍ତ୍ର ପରମ୍ପରା। କିନ୍ତୁ ଯେହେତୁ ପ୍ରଭୁଙ୍କର ମାନବ ଲୀଳା ଚାଲିଛି, ସେ ମାନବ ଲୀଳାକୁ ମାନେ ଉପଜୀବ୍ୟ କରି କେବଳ କିଛିଟା ଆମେ ପାଳନ କରୁଛୁ ଏବଂ ବିଶେଷ କରି ମନ୍ଦିରରେ ସେଥିପାଇଁ ଆମ ନୀତି ନିୟମ ଅନୁସାରେ ଆମେ କାର୍ଯ୍ୟ ନିର୍ଘଣ୍ଟ ହେଇଛି। ଶ୍ରୀମନ୍ଦିର ପ୍ରଶାସନ ନିର୍ଘଣ୍ଟ କରେ ଏବଂ ବାହାରେ ଆମର ଲୋକମାନେ ମଧ୍ୟ ପାଳନ କରନ୍ତି। ବିଶେଷ କରି ଗ୍ରହଣ ସମୟରେ ଆମର ସମସ୍ତେ ଆମେ ଭଗବାନଙ୍କ ନିକଟରେ କୀର୍ତ୍ତନ ଭଜନ ପ୍ରାର୍ଥନା କରିବା ଉଚିତ। କରିପାରିଲେ ଆମର ଆଧ୍ୟାତ୍ମିକ ଚେତନା ଉଜ୍ଜୀବିତ ହେବ ଏବଂ ଯୁବ ସମାଜକୁ ଆମର ଅବକ୍ଷୟମୁଖୀ ଯେଉଁ ଆମର ସଭ୍ୟତାରୁ ଯୁବକ ସେମାନେ ବିପଦଗାମୀ ନ ହେଇକରି ଆଧ୍ୟାତ୍ମିକ ଚେତନାରେ ଉଦ୍ବୁଦ୍ଧ ହେବେ। ଆଜି ଯେଉଁ ହେତୁବାଦୀ ମାନେ ଯେଉଁ ଚିନ୍ତାଧାରା ରହିଛି ଯେ ଗ୍ରହଣକୁ ଯେଉଁ ମାନୁନାହାନ୍ତି, ସେମାନେ ପ୍ରକୃତରେ ଜ୍ୟୋତିଷଶାସ୍ତ୍ର ପଢ଼ୁନାହାନ୍ତି, ପଢ଼ିପାରୁନାହାନ୍ତି। ସେଥିପାଇଁ ଆମର ଯାହାଫଳରେ ସେମାନେ ଯୁକ୍ତି କରୁଛନ୍ତି। ଯୁକ୍ତି କରିବା ଆବଶ୍ୟକ କିଛି ନାହିଁ। ତେଣୁ ବିଶ୍ୱାସରେ ସବୁ କିଛି ମିଳିବ। ଜୟ ଜଗନ୍ନାଥ।
ଆଉ ଥରେ।
ଆଜ୍ଞା, ପରିଚୟ ଆଜ୍ଞା।
ହଁ, ମୋ ନାଁ ପଣ୍ଡିତ ଦୟାନିଧି ପଣ୍ଡା, ଜ୍ୟୋତିର୍ବିଦ। ହଁ, ଆଗାମୀ ଯେଉଁ ପଡ଼ୁଛି ଚନ୍ଦ୍ରଗ୍ରହଣ, ତା 28/10/2023 ତାରିଖ ଚନ୍ଦ୍ରଗ୍ରହଣ, ସେଦିନ କୁମାର ପୂର୍ଣ୍ଣମୀ ମଧ୍ୟ ରହିଛି। ତେଣୁ ଚନ୍ଦ୍ରଗ୍ରହଣ ଯେଉଁ ରହିଛି, ଆମ ସମସ୍ତଙ୍କ ମନରେ ଗୋଟିଏ ପ୍ରଶ୍ନ ଯେ କେତେବେଳେ ଚନ୍ଦ୍ରଗ୍ରହଣ ଅନୁଷ୍ଠିତ ହେବ, କେଉଁ ସମୟରେ ପାକତ୍ୟାଗ ରହିଛି ଏବଂ କେଉଁ ସମୟରେ ଗ୍ରହଣର ଆଦ୍ୟାରମ୍ଭ ରହିଛି ଏବଂ ସର୍ବମୁଖ୍ୟ କେତିକି ରହିଛି ଏବଂ କେଉଁମାନେ ପାଳନ କରିବେ ଏବଂ କେଉଁ କେଉଁ ରାଶି ପାଇଁ ଶୁଭ ଅଛି, ଅଶୁଭ ଅଛି, ଏସବୁ ବିଷୟରେ ସମସ୍ତଙ୍କ ମନରେ ଯେଉଁ ରହିଛି ଜ୍ଞାନ ଜାଣିବା ପାଇଁ ପ୍ରଥମେ ମୁଁ ଶଙ୍କା ଇଏ କରୁଛି ଯେ 4ଟା 5 ମିନିଟ୍ ରହିଛି, ଅପରାହ୍ନ 4ଟା 5 ମିନିଟ୍। ସେ 4ଟା 5 ମିନିଟ୍ ପୂର୍ବରୁ ଆପଣ ଯାହା ଯେଉଁ ପୂଜାପୂଜି ରହିଛି, ଦେବନୀତି କାର୍ଯ୍ୟ ସମ୍ପନ୍ନ କରିବେ ଓ 4ଟା 5 ପରେ ଦେବନୀତି ପାକତ୍ୟାଗ ତ୍ୟାଗ ରହିଯାଇଛି, ମାନେ ସେଇ ସମୟରୁ ଆପଣମାନେ ଦେବନୀତିକୁ ନିଷେଧ କରାଯାଇଛି। ପୁଣି ଯେତେବେଳେ ଗ୍ରହଣ ଲାଗୁଛି, ଅନୁଷ୍ଠିତ ହେଉଛି, ସେତେବେଳେ ହେଉଛି ରାତ୍ର 1:04 ମିନିଟ୍ 52 ସେକେଣ୍ଡରେ ଗ୍ରହଣଟା ଆଦ୍ୟାରମ୍ଭ ରହିବ ଏବଂ ତାହା 1 ଘଣ୍ଟା 19 ମିନିଟ୍ ପର୍ଯ୍ୟନ୍ତ ରହିବ। ତାର ମଧ୍ୟବର୍ତ୍ତୀ ସମୟ ରହିବ 1:44 ମିନିଟ୍ ଏବଂ ତାର ସର୍ବମୁଖ୍ୟ ସମୟ ରହିଛି 2ଟା 24 ମିନିଟ୍ 22 ସେକେଣ୍ଡ ରହିଛି। ତେଣୁ ସେ ସମୟ ପରେ ଆପଣମାନେ ଯାହାକି ରାତ୍ର ହେଇଯାଇଥିବ, ଅତ୍ୟଧିକ ରାତ୍ର, ତେଣୁ ସକାଳୁ ଉଠି ଯେପରି ଦେବନୀତି କରିବା ପାଇଁ ସମସ୍ତଙ୍କୁ ଅନୁରୋଧ। ତା ସହିତ ଯେଉଁ ରହିଛି, ଯେଉଁ କୁମାର ପୂର୍ଣ୍ଣିମା ପଡ଼ୁଛି, ଗଜଲକ୍ଷ୍ମୀ ପୂଜା ରହୁଛି, କୁମାରୀମାନେ ପୂଜା କରିବେ, ତେଣୁ କେଉଁ ସମୟରେ ପୂଜା କରିବେ? ତେଣୁ 4ଟା 5 ପୂର୍ବରୁ ତାହା ପୂଜା ସବୁ ସମ୍ପନ୍ନ କରିବା ପାଇଁ ସମୟ ନିର୍ଦ୍ଧାର୍ଯ୍ୟ କରାଯାଇଛି। ଏବଂ ଯେଉଁ ରହୁଛି ଚାନ୍ଦ ପୂଜା, ଚାନ୍ଦ ପୂଜା ମଧ୍ୟ ସେ 4ଟା ପୂର୍ବରୁ କରିଦେବା ସମ୍ପୂର୍ଣ୍ଣ ଦରକାର। ଆଉ ଯେଉଁ ରହିଛି କେଉଁ ରାଶି ପାଇଁ ଭଲ ରହିଛି ଆଉ ଶୁଭ ରହିଛି, ଅଶୁଭ ରହିଛି, ତେଣୁ ମେଷ, ବୃଷ, କର୍କଟ, ସିଂହ, କନ୍ୟା, ତୁଳା ଏ ରାଶି ଚନ୍ଦ୍ରଗ୍ରହଣ ଦର୍ଶନରେ ଟିକେ ଅସୁବିଧା ରହିଛି। କିନ୍ତୁ ଆଉ ଯେଉଁ ମିଥୁନ, ବିଛା, ଧନୁ, ମକର, କୁମ୍ଭ, ମୀନ ଏସବୁ ରାଶି ପାଇଁ ଭଲ ରହିଛି। କିନ୍ତୁ ଯେଉଁମାନେ ବୃଦ୍ଧା, ବାଳକ ଓ ରୋଗୀଙ୍କ ପାଇଁ ନିୟମରେ କିଛି ଉଲ୍ଲଂଘନ ନାହିଁ। ଯେଉଁମାନେ ଗର୍ଭିଣୀ ନାରୀ ରହିଥିବେ, ସେମାନେ ଚନ୍ଦ୍ରଙ୍କୁ ଦର୍ଶନ କରିବା ପାଇଁ ସନ୍ତାନ ଉପରେ ପ୍ରଭାବ ପକାଇପାରେ, ତେଣୁ ସେମାନେ ଟିକେ ସେଇ ସମୟରେ ଜପରେ ରହିବା ଠିକ୍ ରହିବା ଦରକାର। ତେଣୁ ଏସବୁ ରହିଛି ତାର ସମୟ। କିନ୍ତୁ ମନ୍ଦିରର ସ୍ୱତନ୍ତ୍ର ନୀତି ଯେଉଁ ରହିଛି, ଗ୍ରହଣ ସମୟରେ ଗୋଟିଏ ଗ୍ରହଣ ଭୋଗ ଲାଗେ, ତେଣୁ ସେ ସମୟରେ ମନ୍ଦିରର ଖୋଲା ରହି ତାର ମନ୍ଦିର ନୀତିକର୍ମ ତାର ଚାଲିବ। ଜୟ ବଳରାମ ଦାସ, ସିଏ ହେଉଛନ୍ତି ଆମର ଏ କାର୍ଯ୍ୟର ସଭାପତିତ୍ୱ କାର୍ଯ୍ୟ କରିବା ପାଇଁ ମୁଁ ତାଙ୍କୁ ଅନୁରୋଧ କରୁଛି। ଆମର ସେ ହେଉଛନ୍ତି।
ଯେ ମୁଖ୍ୟ ଅତିଥି ମହୋଦୟ, ସେ ଆମମାନଙ୍କ ନିକଟରେ ଆସି ପହଞ୍ଚିଲେ ଆମର।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।